କମଗାଁ କନିଷ୍ଠ ମହାବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ କନିଷ୍ଠ ମହାବିଦ୍ୟାଳୟରେ ଆଜି ଶୁକ୍ରବାର ଦିନ ସକାଳ 10ଟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଶାଖାର ମୁଖ୍ୟ ରାଜେନ୍ଦ୍ର ଦାସ, ବରଗଡ଼ ଶାଖାର ଶାଖା ପ୍ରବନ୍ଧକ ମାନସ ବେହେରା, ଜିଲ୍ଲା ସଂଯୋଜକ ସୁମନ୍ତ ଭୋଇ, ଅଧ୍ୟାପକ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଚକ୍ଷୁ ସୁରକ୍ଷା ପାଇଁ ଉପଦେଶ ପ୍ରଦାନ ପୂର୍ବକ ଉପସ୍ଥିତ ଥିବା ପିଲାଙ୍କ ଆଖିରେ ରୁମାଲ ବାନ୍ଧି ଏକ କୌତୁକ ଖେଳ ମାଧ୍ୟମରେ ଆଖି ନଥିଲେ କେମିତି ଲାଗିବ ବୋଲି ଆଖିର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଆସନ୍ତା 28/11/2022 ସୋମବାର ଦିନ ଏହି କମଗାଁ କନିଷ୍ଠ ମହାବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଗଲା। ଚକ୍ଷୁ ସମସ୍ୟା ଥିବା ରୋଗୀମାନେ ଏହାର ସୁବିଧା ପାଇପାରିବେ ଓ କିଭଳି ଭାବରେ ତାହା ସୁରୁଖୁରୁରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଦୀପିକା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।